ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଅନ୍ଧାରୀବାଞ୍ଜି ଉଚ୍ଚ ବିଦ୍ୟାଳୟରେ ପ୍ରତିଭା ସମ୍ପନ୍ନ ଛାତ୍ରୀ ସିରିନ୍ ପାତ୍ର ଓ ତାଙ୍କ ପିତା ୟାଦ ପାତ୍ରଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ଦିଆଯାଇଛି। ସେ ଉତ୍ତରାଖଣ୍ଡର ହରିଦ୍ୱାରଠାରେ ଆୟୋଜିତ ହୋଇଥିବା ସର୍ବଭାରତୀୟ 18 ବର୍ଷରୁ କମ୍ ମହିଳା ବର୍ଗ କବାଡ଼ି ପ୍ରତିଯୋଗିତାରେ ଭାଗ ନେଇ ନିଜ ଗ୍ରାମ ଅନ୍ଧାରୀବାଞ୍ଜିକୁ ଫେରିଥିଲେ। ପୂର୍ବରୁ ସେ ଦୁଇଥର ରାଜ୍ୟସ୍ତରରେ ଖେଳି ବିଦ୍ୟାଳୟ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସିରିନଙ୍କ ଏହି ସଫଳତା ଅବସରରେ ସରପଞ୍ଚ ପ୍ରତିନିଧି ରମେଶ ସାହୁ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କର୍ପୂରଚନ୍ଦ ପ୍ରଧାନ, ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ଦ୍ୱାରୀ, ସହକାରୀ ଶିକ୍ଷକ ଚିତ୍ତରଞ୍ଜନ ପ୍ରଧାନ, ପବିତ୍ର ପ୍ରଧାନ, ସରୋଜ ହୋତା, ମିତ୍ରଭାନୁ ସାହ, ଅକୁନ୍ଦ ସାହୁ, କିରାଣୀ ସୁଶୀଲ ପ୍ରଧାନ, କର୍ମଚାରୀ ଗୋପାଳ ସାହୁ, ଆନନ୍ଦ ନାୟକ, ଅନିଲ ପ୍ରଧାନ, ସିଆରସିସି ଚିତ୍ତରଞ୍ଜନ ଠାକୁର, ସମସ୍ତ ଛାତ୍ରଛାତ୍ରୀ ତଥା ଗ୍ରାମବାସୀ ତାଙ୍କୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଇବା ସହ ସୁସଜ୍ଜିତ ଯାନରେ ଗ୍ରାମ ପରିକ୍ରମା କରାଇଥିଲେ। ଶେଷରେ ଖେଳ ଶିକ୍ଷକ କ୍ଷୀରୋଦ୍ର ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।